ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତୀୟ ପୂଜାବିଧିକୁ ଏକ ସୁବ୍ୟବସ୍ଥିତ, ଶୃଙ୍ଖଳିତ ଓ ସୁସଂଯତ ରୂପ ପ୍ରଦାନ କରିବା ପାଇଁ ପ୍ରାଚୀନ ଯୁଗରେ ଯେଉଁ ମନ୍ଦିର କଳାର କ୍ରମ ବିକାଶ ସାଧିତ ହୋଇଥିଲା ଏବଂ ଏହାକୁ ପାଥେୟ କରି ଉତ୍କଳ ଭୂଖଣ୍ଡରେ ଯେଉଁ ଆଧ୍ୟାତ୍ମିକ ପ୍ରବାହର ଧାରା ଉତ୍କଳୀୟ ମନପ୍ରାଣକୁ ତଲ୍ଲୀନ କରିଥିଲା, ସେହି ମନ୍ଦିର କଳାର ବିକାଶ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଭାରତୀୟ ସ୍ଥାପତ୍ୟର ସର୍ବୋତ୍କୃଷ୍ଟ ନିଦର୍ଶନ କ'ଣ ଏବଂ ଏଥିରୁ କେଉଁ ବିଷୟ ସୁସ୍ପଷ୍ଟ ହୋଇଥାଏ? ଉତ୍ତର, ମନ୍ଦିର ସ୍ଥାପତ୍ୟ। ଏଥିରୁ ଭାରତୀୟମାନଙ୍କର ସାମାଜିକ, ଧାର୍ମିକ, ରାଜନୈତିକ ଓ ଅର୍ଥନୈତିକ ଜୀବନ ସମ୍ପର୍କରେ ସୂଚନା ମିଳିଥାଏ। ପ୍ରଶ୍ନ 2, ଭାରତୀୟ ଧାର୍ମିକ ଚେତନାର ଆତ୍ମା କାହାକୁ କୁହାଯାଏ? ଉତ୍ତର, ମନ୍ଦିରକୁ। ପ୍ରଶ୍ନ 3, ଭାରତୀୟ ମନ୍ଦିରଗୁଡ଼ିକୁ କେଉଁ ଦୁଇଟି ବିଷୟର ମିଳନସ୍ଥଳ ବୋଲି କୁହାଯାଏ? ଉତ୍ତର, ଧାର୍ମିକ ଚେତନା ଓ ଚିତ୍ରକଳାର ମିଳନସ୍ଥଳ ବୋଲି କୁହାଯାଏ। ପ୍ରଶ୍ନ 4, ଭାରତୀୟ ମନ୍ଦିରଗୁଡ଼ିକ କାହାର ପ୍ରତୀକ? ଉତ୍ତର, ଧାର୍ମିକ ସମ୍ବେଦନଶୀଳତାର ପ୍ରତୀକ। ପ୍ରଶ୍ନ 5, ଭାରତୀୟ ମନ୍ଦିରଗୁଡ଼ିକ ମାଧ୍ୟମରେ ରାଜା ମହାରାଜାମାନଙ୍କର କେଉଁ ବିଷୟଗୁଡ଼ିକ ପ୍ରକଟିତ ହୁଏ? ଉତ୍ତର, ଧାର୍ମିକ ଚେତନା, ସାମାଜିକ ସ୍ଥିତି, ଆର୍ଥିକ ମାନଦଣ୍ଡ। ପ୍ରଶ୍ନ 6, ଭାରତୀୟ ପର୍ବପର୍ବାଣୀ ଗୁଡ଼ିକର କେନ୍ଦ୍ରସ୍ଥଳ କାହାକୁ କୁହାଯାଏ? ଉତ୍ତର, ମନ୍ଦିରକୁ। ପ୍ରଶ୍ନ 7, ଭାରତୀୟ ମନ୍ଦିରଗୁଡ଼ିକ କାହିଁକି ବିଭିନ୍ନତା ମଧ୍ୟରେ ଏକତାର ପ୍ରତୀକ ବା ଅନେକ ମଧ୍ୟରେ ଐକ୍ୟର ପ୍ରତୀକ ଅଟେ? ଉତ୍ତର, ଏଗୁଡ଼ିକ ବିଭିନ୍ନ ରାଜ୍ୟର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରାଙ୍କନ, ସଙ୍ଗୀତ ଓ ନୃତ୍ୟ ଇତ୍ୟାଦିକୁ ଏକତ୍ର ସମାବେଶ କରାଇ ଭାରତୀୟ ଐକ୍ୟବଦ୍ଧତାକୁ ପ୍ରତିପାଦିତ କରାଇଥିବା କାରଣରୁ। ପ୍ରଶ୍ନ 8, ମନ୍ଦିର ଶବ୍ଦଟି କେଉଁ ଶବ୍ଦରୁ ଆସିଛି ଏବଂ ଏହାର ଅର୍ଥ କ'ଣ? ଉତ୍ତର, ଲାଟିନ୍ ଶବ୍ଦ ଟେମ୍ପ୍ଲମ୍ ଶବ୍ଦରୁ ଆସିଛି। ଏହାର ଅର୍ଥ ହେଲା ଏକ ବର୍ଗାକାର ବା ଆୟତାକାର ପୂଜା କ୍ଷେତ୍ର, ଯେଉଁଠାରେ କି ଧର୍ମ ସମ୍ବନ୍ଧୀୟ ବିଷୟକୁ ଜନୈକ ବ୍ୟାଖ୍ୟାକାରୀ ମାଧ୍ୟମରେ ସାଧାରଣ ଲୋକଙ୍କୁ ଅବଗତ କରାଯାଏ। ପ୍ରଶ୍ନ 9, ପୁରାତନ ଯୁଗରେ ଈଶ୍ୱରଙ୍କ ରୂପ କାହାର ପ୍ରତିରୂପ ଥିଲା? ଉତ୍ତର, ମଣିଷର। ପ୍ରଶ୍ନ 10, ପୁରାତନ ଶାସ୍ତ୍ରଗୁଡ଼ିକରେ ମନ୍ଦିର କେଉଁ କେଉଁ ନାମରେ ନାମିତ? ଉତ୍ତର, ଦେବାଗୃହ, ଦେବାଳୟ ଓ ଦେବକୁଳ ନାମରେ ନାମିତ। ପ୍ରଶ୍ନ 11, ମନ୍ଦିର ଶବ୍ଦଟି କେଉଁ ଛଅଟି ଶବ୍ଦର ପ୍ରତୀକ? ଉତ୍ତର, ସତ୍ୟ, ସମାନତା, ରହସ୍ୟ, ଧୈର୍ଯ୍ୟ, ସ୍ୱତନ୍ତ୍ରତା ଓ ଶକ୍ତିର ପ୍ରତୀକ। ପ୍ରଶ୍ନ 12, ପୁରାତନ ସମୟରେ ମନ୍ଦିରଗୁଡ଼ିକ କେଉଁମାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଉଥିଲା? ଉତ୍ତର, ଦେବାଦେବୀଙ୍କର ଆଶ୍ରୟସ୍ଥଳ ଉଦ୍ଦେଶ୍ୟରେ। ପ୍ରଶ୍ନ 13, ପ୍ରାଥମିକ ଅବସ୍ଥାରେ ମନ୍ଦିରଗୁଡ଼ିକ କେତେ କୋଠରୀ ବିଶିଷ୍ଟ ଥିଲା ଏବଂ ଏହାକୁ କ'ଣ କୁହାଯାଉଥିଲା? ଉତ୍ତର, ଏକ କୋଠରୀ ବିଶିଷ୍ଟ ଥିଲା ଏବଂ ଏହାକୁ ଗର୍ଭଗୃହ କୁହାଯାଉଥିଲା। ପ୍ରଶ୍ନ 14, ପୁରାତନ ସମୟରେ ସାଞ୍ଚିଠାରେ ନିର୍ମାଣ କରାଯାଇଥିବା ଦେବସ୍ଥଳୀକୁ କ'ଣ କୁହାଯାଏ? ଉତ୍ତର, ସ୍ତୂପ। ପ୍ରଶ୍ନ 15, ପ୍ରାଚୀନ ଯୁଗରେ କେଉଁଠାରେ ଦେବାଦେବୀଙ୍କର ମୂଳ ପିଣ୍ଡ ସ୍ଥାପନ କରାଯାଉଥିଲା? ଉତ୍ତର, ଗର୍ଭଗୃହରେ। ପ୍ରଶ୍ନ 16, ଗର୍ଭଗୃହ ମଧ୍ୟରେ କେଉଁମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଥିଲା? ଉତ୍ତର, ପୁରୋହିତମାନଙ୍କୁ। ପ୍ରଶ୍ନ 17, ଏକ କୋଠରୀ ବିଶିଷ୍ଟ ମନ୍ଦିର ନିର୍ମାଣର ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ପ୍ରକାରର ମନ୍ଦିର ନିର୍ମିତ ହୋଇଥିଲା? ଉତ୍ତର, ଶିଖରଯୁକ୍ତ ମନ୍ଦିର। ପ୍ରଶ୍ନ 18, ଶିଖରଯୁକ୍ତ ମନ୍ଦିରଗୁଡ଼ିକର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏଠାରେ ସଭାଗୃହ, ସୁଦୀର୍ଘ ପ୍ରାଚୀର, ତୋରଣ ଓ ପ୍ରବେଶ ଦ୍ୱାର ରହିଥିଲା ଏବଂ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ ରହିଥିଲା। ପ୍ରଶ୍ନ 19, ପ୍ରାଚୀନ ମନ୍ଦିରଗୁଡ଼ିକ କିଭଳି ନିର୍ମିତ ହେଉଥିଲା? ଉତ୍ତର, ବିରାଟ ପ୍ରସ୍ତର ଖଣ୍ଡକୁ କଟାଯାଇ ନିର୍ମିତ ହେଉଥିଲା। ପ୍ରଶ୍ନ 20, କେଉଁ ସମୟରେ ପ୍ରସ୍ତର କଟା ମନ୍ଦିରଗୁଡ଼ିକର ବହୁଳ ପ୍ରସାର ଦେଖିବାକୁ ମିଳିଥାଏ? ଉତ୍ତର, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଓ ଅଜୀବିକ ଗୋଷ୍ଠୀଙ୍କ ସମୟରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।